ହ୍ୟାଲୋ, ପୂର୍ବ କ୍ଲାସ୍ରେ ଆମେ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା ଆଜି ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ ପଢ଼ିବା। ତାହେଲେ ପଢ଼ିବା ପୂର୍ବରୁ କିଛି ଜିନିଷ ଆଗେ ଜାଣିବା। କ'ଣ ନା ଦେଖ, ଯେତେବେଳେ ଆମକୁ କ'ଣ ନା ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷିତ କରେ, ଗୋଟେ ଫୁଲ ହଉ କି ଗୋଟେ ସେଣ୍ଟ ହଉ, ତାର ବାସ୍ନା ଆମକୁ ଆକର୍ଷିତ କରେ। କିନ୍ତୁ ସେ ଜାଗାରେ ଯଦି ଗୋଟେ ପଚା ଶବର ବା ପଚା ସଢ଼ା ଜିନିଷର ଦୁର୍ଗନ୍ଧ ଠାରୁ କ'ଣ ଆମେ ଆପେ ଆପେ ଦୂରେଇ ଯାଉ। ବୁଝି ହେଉଛି? ଆମେ ଆପେ ଆପେ ଦୂରେଇ ଯାଉ। ତାହେଲେ ଯଦି ଗୋଟେ ସୁନ୍ଦର ଚିତ୍ର କିମ୍ବା ଗୋଟେ ସୁନ୍ଦର ଫୁଲ ଥାଉ, ତାକୁ ଆମେ କ'ଣ ନା ନିରୀକ୍ଷେଇକି ଦେଖୁ ବା ଭଲ ଭାବେ ଦେଖୁ। ଯଦି ସେହି ସମୟରେ ହଠାତ୍ ଆମ ଆଖି ଆଗକୁ ଗୋଟେ ପୋକ ପଳେଇ ଆସୁଛି, ତାହେଲେ କ'ଣ ନା ଆମ ଆଖି ପତା ଆପେ ଆପେ ବନ୍ଦ ହେଇଯାଉଛି। ତାହେଲେ ଏହିସବୁ ଘଟଣା ଯେଉଁ ଆମ ଶରୀରରେ ଘଟୁଛି, ତା ପାଇଁ କିଏ କାମ କରେ ନା ଆମ ଶରୀରରେ ସ୍ନାୟୁ ଏବଂ କିଛି ସମ୍ବେଦକ ଅଙ୍ଗ ଅଛନ୍ତି, ସେ କାର୍ଯ୍ୟକୁ ସମାପନ କରନ୍ତି। ତାହେଲେ ସେ ଯେଉଁ ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ। ତାହେଲେ ସ୍ନାୟୁତନ୍ତ୍ର ଯେଉଁ ଗଠିତ ହେଲା, ସ୍ନାୟୁତନ୍ତ୍ର ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତାପରେ କ'ଣ ହେବ ନା ଏଇ ଯେଉଁ ପରିବେଶରେ ପ୍ରାଣୀ କ'ଣ ନା ନିଜର କାର୍ଯ୍ୟ ନିଜେ କରି ବା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରି ପରିବେଶ ସହିତ ସେ କ'ଣ ନା ସମନ୍ୱୟ ଭାବରେ ଖାପ ଖୁଆଇ ଚଳି ଆସୁଛି। ବୁଝି ହେଉଛି? ତାହେଲେ ସେ ପରିବେଶରେ ପରିବେଶକୁ ଯେମିତି ଦରକାର ସେ ସେମିତି କାର୍ଯ୍ୟ କରୁଛି, ଆଉ ପରିବେଶକୁ ସୁହାଇଲା ଭଳି ସେ କ'ଣ କରୁଛି ନା ଚଳି ଆସୁଛି। ତାପରେ କ'ଣ ଦେଖିବା ନା ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ପଢ଼ିଥିଲେ ପୋଷଣରେ ଯେ ଖାଦ୍ୟରୁ ଆମକୁ ଶକ୍ତି ଯେଉଁ ମିଳୁଛି। ତାହେଲେ ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଓ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ସେତେବେଳେ ଜାଣିଲେ ଆମେ ଖାଦ୍ୟ ଖାଇବା ଦ୍ୱାରା ଆମର ଶକ୍ତି ମିଳୁଛି ଆମକୁ, କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛେ ତା ଭିତରୁ କେଉଁଟା ଖାଦ୍ୟ, କେଉଁଟା ଅଖାଦ୍ୟ, ତାକୁ ଚିହ୍ନିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାହେଲେ ଆମେ ଅଖାଦ୍ୟକୁ ତ ଖାଦ୍ୟ ରୂପେ ଗ୍ରହଣ କରିପାରିବାନି। ତାପରେ ଦେଖିବା କ'ଣ ନା ଏଥିପାଇଁ ଜୈବିକ ବିବର୍ତ୍ତନରେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ବୁଝି ହେଉଛି? ତାହେଲେ ଆମ ପ୍ରାଣୀର କ'ଣ ନା ପାଟି ପାଖରେ ଇଏ ରହିଛି। କିଏ ନା ସ୍ନାୟୁତନ୍ତ୍ରର ସବୁ ବିଭିନ୍ନ ଅଙ୍ଗ ଗୁଡ଼ିକ ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ବୁଝି ହେଉଛି? ଭ୍ରୂଣ ଅବସ୍ଥାରେ ସ୍ନାୟୁତନ୍ତ୍ର କ'ଣ ନା ନଳିକା ଭାବରେ ପ୍ରକାଶ ପାଏ। ସେହି ନଳିକାର କ'ଣ ନା ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ଓ ନଳିକାର ପଛ ଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ଏଇ ଯେଉଁ ନଳିକାଟାର ନଳିକା ଭାବରେ ସ୍ନାୟୁତନ୍ତ୍ର ପ୍ରକାଶ ପାଇଲା, ସେଠି କ'ଣ ହେଲା ନା ସେଠି ସେ ସ୍ଫୀତ ହେଲା ହେଇକି ମସ୍ତିଷ୍କ ଆଉ ନଳିକାର ପଛ ଭାଗ କୋଉଥିରେ ପରିଣତ ହେଲା? ସୁଷୁମ୍ନା କାଣ୍ଡରେ ପରିଣତ ହେଲା। ତାହେଲେ ଆମେ ଏବେ କାହା ବିଷୟରେ ପଢିବା ନା ଏବେ ଆମେ ମସ୍ତିଷ୍କ ବିଷୟରେ ଜାଣିବା। ତାହେଲେ ଭ୍ରୂଣରେ ମସ୍ତିଷ୍କ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଟିକେ ଆ ପୂର୍ବରୁ ଏଇ ଯୋଉ ଜିନିଷଟା କ'ଣ ହେଲା ନା ସ୍ନାୟୁତନ୍ତ୍ର ଆମର ପ୍ରାଣୀ ଶରୀରରେ କିଏ କାର୍ଯ୍ୟ କରୁଛି? ନିୟନ୍ତ୍ରଣ ଓ ସମନ୍ୱୟ ସ୍ନାୟୁତନ୍ତ୍ର କାର୍ଯ୍ୟ କରୁଛି। ସ୍ନାୟୁତନ୍ତ୍ର କ'ଣ କରୁଛି ନା ସ୍ନାୟୁ ଆମର ଉଦ୍ଭିଦରେ ସେଠି ପଢ଼ିଲେ କ'ଣ ନା ଉଦ୍ଭିଦରେ ଯେଉଁ ପୂର୍ବ କ୍ଲାସ୍ ଆମେ ପଢ଼ିଲେ, ଉଦ୍ଭିଦରେ କିଏ ନା ହରମୋନ ଦ୍ୱାରା ନିୟନ୍ତ୍ରଣ ଓ ସମନ୍ୱୟ ହେଉଛି। ମନୁଷ୍ୟର କ'ଣ ନା ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରଣ ଓ ସମନ୍ୱୟ ହେଉଛି। ସ୍ନାୟୁତନ୍ତ୍ର କ'ଣ କରେ ଆମ ଶରୀରରେ ନା ସ୍ନାୟୁତନ୍ତ୍ର ବିଭିନ୍ନ ଅଙ୍ଗର କାର୍ଯ୍ୟକୁ ସମ୍ପାଦନ କରେ ଏବଂ କ'ଣ କରେ ନା ଆମ ଶରୀରର ସମସ୍ତ ଅଙ୍ଗ ଭିତରେ ସମନ୍ୱୟ ବଜାୟ ରଖିଥାଏ। ବୁଝି ହେଉଛି? ତାପରେ ଆସିଲା କ'ଣ ନା ଭ୍ରୂଣରେ ମସ୍ତିଷ୍କ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ। ଏଇ ତିନିଟା ଭାଗରେ ଆମର କ'ଣ ବିଭକ୍ତ। ସମୟକ୍ରମେ ଏଇ ତିନୋଟି ଭାଗରୁ ମସ୍ତିଷ୍କର କ'ଣ ହେଇଛି ନା ଅନ୍ୟ ଅଂଶ ଗୁଡ଼ିକର ବିକାଶ ଘଟିଥାଏ। ତାହେଲେ ଅନ୍ୟ ଅଂଶ କ'ଣ ନା ଅଗ୍ର ମସ୍ତିଷ୍କରୁ ଆମର କ'ଣ ନା ତିନୋଟି ଜିନିଷ ବାହାରେ। କ'ଣ ନା ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରୁ ଆମର କ'ଣ ବାହାରେ ନା ପିଶ୍ଚ ଚତୁଷ୍କ। ବୁଝି ହେଉଛି? ଏଥିରୁ ତିନିଟା ବାହାରିଲା, ମଧ୍ୟ ମସ୍ତିଷ୍କରୁ ଗୋଟିଏ ବାହାରିଲା। ପଶ୍ଚ ମସ୍ତିଷ୍କ କେତେ ଭାଗରେ ବିଭକ୍ତ ହେଲା? ପଶ୍ଚ ମସ୍ତିଷ୍କ କ'ଣ ହେଲା ନା ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ଇଏ ହେଉଛି କାର ଅଙ୍ଗ ନା ପଶ୍ଚ ମସ୍ତିଷ୍କର ଅଙ୍ଗ। ଏଇ ଦୁଇଟା ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ବୁଝି ହେଉଛି?
ଏଠି ଦେଖ, ଏଠି ଦେଇଛି ଆମର କ'ଣ ନା ଏଇଟା ଭ୍ରୂଣ ଅବସ୍ଥାରେ ଚିତ୍ର ମସ୍ତିଷ୍କର। ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ଏଇଟା ହେଉଛି ପଶ୍ଚ ମସ୍ତିଷ୍କ, ଏଇଟା ମସ୍ତିଷ୍କର ନିଳୟ, ଏଇଟା ସୁଷୁମ୍ନା ଶୀର୍ଷକ। ତାହେଲେ ଏଠି କ'ଣ ନା ଏଠି ଗୋଟିଏ ପାର୍ଶ୍ୱର ଦୃଶ୍ୟ ଆମକୁ ଦେଖାଦେଇଛି। କ'ଣ କ'ଣ ହେଇଛି ନା ଏଇ ଜାଗାଟାକୁ ଆମେ ପ୍ରମସ୍ତିଷ୍କ କହିଲେ, ଏଇଟା ହେଉଛି ମସ୍ତିଷ୍କର ନିଳୟ, ଏଇଟା ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି, ଏଇଟା ହେଉଛି କ'ଣ ନା ମଧ୍ୟ ମସ୍ତିଷ୍କ, ଏଇଟା ଅନୁମସ୍ତିଷ୍କ, ଏଇଟା ସୁଷୁମ୍ନା ଶୀର୍ଷକ, ଏଇଟା ସୁଷୁମ୍ନା କାଣ୍ଡ। ବୁଝି ହେଉଛି? ଆମେ ଯେତେବେଳେ ଆଗକୁ +2 ପଢ଼ିବା ବା +3 ପଢ଼ିବା, ସେତେବେଳେ ମସ୍ତିଷ୍କର ପୁରା ଚିତ୍ରଟା ଆମେ ଜାଣିବା। କିନ୍ତୁ ଯେହେତୁ ଏବେ ତୁମ ବହିରେ ପୁରା ଚିତ୍ର ନାହିଁ, ତାହେଲେ ଗୋଟିଏ ପାର୍ଶ୍ୱର ଚିତ୍ର ତୁମକୁ ଦେଖାଇଛି, ସେଇ ଚିତ୍ରଟା ଆମେ ଏଠି ଦେଖାଇଛୁ। ଏଠି ଦେଖିଦିଅ, ଏଇ ଭାଗରେ ସବୁ ସେ ବିଭକ୍ତ ହେଇଛି। ବୁଝିହେଲା? ଏବେ ଆମେ ଯେଉଁ ପଢ଼ିଲେ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ, ଆ ବିଷୟରେ ଜାଣିବା। ଆର କ'ଣ ନା ଅନ୍ୟ ଅଂଶ ଗୁଡ଼ିକର ଯେଉଁ ବିକାଶ, ଅଙ୍ଗ ଗୁଡ଼ିକ ବିକାଶ ହେଇଛି, ତା ବିଷୟରେ ମଧ୍ୟ ଜାଣିବା। ତାହେଲେ ଏବେ ଆମେ କ'ଣ ନା ମସ୍ତିଷ୍କ କ'ଣ ଆଗେ ଜାଣିଦେବା, ତାପରେ ମସ୍ତିଷ୍କ କେତେ ଯେଉଁ ତିନି ଭାଗରେ ବିଭକ୍ତ ହେଇଛି ତା ବିଷୟରେ ଜାଣିବା। ତାହେଲେ ଫାଷ୍ଟ ମସ୍ତିଷ୍କ କ'ଣ ନା ଏଇ ମସ୍ତିଷ୍କ ଆଉ ଟିକେ ଏଇ ମସ୍ତିଷ୍କ ପଢ଼ିବା ପୂର୍ବରୁ ଏ ଯେଉଁ 5ଟା କି 6ଟା ପଏଣ୍ଟ ମସ୍ତିଷ୍କର ସମସ୍ତ ଗୋଟେ ସବୁ ଯାକ ଗୋଟେ ଗୋଟେ ଲଙ୍ଗ ଯେଉଁ ସର୍ଟ କୋଶ୍ଚିନ୍ ହେଲା, ସବୁ ଏକ ମାର୍କିଆ ତମର। ଆକୁ ଦେଖ କ'ଣ ଦେଇଛି ନା ମସ୍ତିଷ୍କ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଥାଏ। ତାହେଲେ ପ୍ରଥମେ କ'ଣ ନା ମସ୍ତିଷ୍କ କୋଉଠି ସୁରକ୍ଷିତ ହୋଇ ରହିଥାଏ ନା ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଥାଏ। ଏଇ ଯେଉଁ ମସ୍ତିଷ୍କ ଉପରେ ଥିବା ଏଇ ଯେଉଁ ବାହ୍ୟ ଆବରଣକୁ ଆମେ ମେନିଞ୍ଜେସ୍ ବୋଲି କହୁ। କ'ଣ କହୁ ଆକୁ? ମେନିଞ୍ଜେସ୍। ଇଏ ମଧ୍ୟ ଗୋଟେ ସର୍ଟ ଟାଇପ୍। ମସ୍ତିଷ୍କ ଭିତର ଫମ୍ପା, ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ କୁହାଯାଏ। ତାହେଲେ ଏଇ ଯେଉଁ ମସ୍ତିଷ୍କ ଭିତରେ ଥିବା ଫମ୍ପା ଅଂଶକୁ କ'ଣ କହିବା ନା ମସ୍ତିଷ୍କର ନିଳୟ କୁହାଯାଏ। ଇଏ ବି ସର୍ଟ ଟାଇପ୍। ମସ୍ତିଷ୍କର ଚାରିପଟେ ନିଳୟ ଓ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ସେରିବ୍ରୋସ୍ପାଇନାଲ ଦ୍ରବ ବା ମସ୍ତିଷ୍କର ମେରୁରସ ବୋଲି କୁହାଯାଏ। ତାହେଲେ କ'ଣ କୁହାଯାଏ? ସେରିବ୍ରୋସ୍ପାଇନାଲ ଦ୍ରବ ବା ମସ୍ତିଷ୍କର ମେରୁରସ ବୋଲି ଆମେ ତାକୁ କହୁ। କାହାକୁ ନା ମସ୍ତିଷ୍କ ଚାରିପଟେ ଓ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ। ତାପରେ କ'ଣ ନା ଇଏ କ'ଣ କରେ ଏଇ ଯେଉଁ ତରଳ ପଦାର୍ଥ ନା ବାୟୁମଣ୍ଡଳ ଚାପରୁ ମସ୍ତିଷ୍କକୁ ରକ୍ଷା କରେ। କ'ଣ କରେ ନା ବାୟୁମଣ୍ଡଳ ଚାପରୁ ରକ୍ଷା କରେ। ଏହା ମଧ୍ୟ ଦେଇ ଆଉ କ'ଣ ହୁଏ ନା ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଓ ଅମ୍ଳଜାନ ପାଏ। କ'ଣ କ'ଣ ପାଇଲା? ଖାଦ୍ୟ ଆଉ ଅମ୍ଳଜାନ ପାଇଲା ଏଇ ଯେଉଁ କ'ଣ ନା ତରଳ ପଦାର୍ଥ ଦେଇ। ଆଉ କ'ଣ କରେ ନା ଏଥିରେ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ମସ୍ତିଷ୍କରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଲା ସିଏ ଏଇ କ'ଣ ନା ରସ ବାଟେ ନିଷ୍କାସିତ ହେଲା। ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ନା 400 ଗ୍ରାମ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ 1500 ଗ୍ରାମ। ବୁଝି ହେଉଛି? ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଏଠାରେ ସବୁ ସମୟରେ ଚୟାପଚୟ ବା ବିପାଚକ କ୍ରିୟା ଚାଲିଛି। ଚୟାପଚୟ ବା ବିପାଚକ ଆମେ କ'ଣ ନା ପୂର୍ବରୁ ପଢ଼ିଛେ କ'ଣ। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ କ'ଣ ପ୍ରବାହିତ ହୋଇଥାଏ। ତାହେଲେ କେତେ? 750 ମିଲିଲିଟର। ବୁଝିହେଲା? ତାପରେ ଏବେ ମସ୍ତିଷ୍କ କ'ଣ ଜାଣିଗଲେ, ଯେଉଁ ମସ୍ତିଷ୍କ କ'ଣ ନା ତିନି ଭାଗରେ ବିଭକ୍ତ ହେଇଛି ତା ବିଷୟରେ ଏବେ ଜାଣିବା। ହେଡ଼ିଂ ଆମେ କ'ଣ କରିବା? ତାହେଲେ ଏବେ ଆମେ ଫାଷ୍ଟ କ'ଣ ଜାଣିବା ନା ପ୍ରଥମେ କ'ଣ ଅଛି ନା ଆମର ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ କିଏ କିଏ ରହିଛନ୍ତି କହିଲି? ଘ୍ରାଣପାଳି, ପ୍ରମସ୍ତିଷ୍କ ଆଉ ପଶ୍ଚ ଅଗ୍ର ମସ୍ତିଷ୍କ। ତାହେଲେ କ'ଣ ନା ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି, ଏ ଯେଉଁ ଫାଷ୍ଟ ଆମେ ବୁଝିବା ଆଗେ କ'ଣ ଘ୍ରାଣପାଳି କ'ଣ ଅଛି ନା ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଥାଏ, ମାନେ ଅଳ୍ପ ମାତ୍ରାର ରହିଥାଏ। ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି କ'ଣ ନା ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। କିନ୍ତୁ କୁକୁର, ବିଲେଇ, ବାଘ ଇତ୍ୟାଦି ପ୍ରାଣୀଙ୍କ ଠାରେ ଘ୍ରାଣପାଳି କ'ଣ କରେ ନା ଅଧିକ ମାତ୍ରାରେ ରହିଥାଏ। ତେଣୁ ସେମାନଙ୍କର କ'ଣ ନା ଘ୍ରାଣ ଶକ୍ତି ପ୍ରଖର। ବୁଝିହେଲା? ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଲା। ଆମେ ଯେତେବେଳେ ଚିତ୍ର ମୁଁ ଦେଖୁଥିଲି ସେଇଟା ଚିତ୍ର ଦେଖିକି ବୁଝିବ। ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର କ'ଣ ନା ସବୁଠାରୁ ବଡ଼ ଅଂଶ। ଏହାର ଉପରିଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ। ଆମେ ଯେଉଁ ଦେଖ ଏମିତି ଏମିତି ଯେଉଁ ଭାଙ୍ଗ ପଡ଼ିଥିଲା ହେଲା ମସ୍ତିଷ୍କ ସେ ଚିତ୍ରରେ, ତାହେଲେ ସିଏ କ'ଣ ନା ବହୁଳ ଭାବେ ଭାଙ୍ଗଯୁକ୍ତ। ଏହି ଭାଙ୍ଗ କ'ଣ କରେ ନା ଏହି ଭାଙ୍ଗ ଆମ ସ୍ମରଣ ଶକ୍ତି ଉପରେ କ'ଣ ନା ନିର୍ଭର କରେ। ଆମ ଯଦି ଭାଙ୍ଗ ସଂଖ୍ୟା ଅଧିକ ଥିବ, ତାହେଲେ ଆମର ସ୍ମରଣ ଶକ୍ତି ସେତେ ଅଧିକ ହେବ। ବୁଝି ହେଉଛି? ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ତାହେଲେ କ'ଣ ନା ଆମକୁ ଯେତେବେଳେ ଗରମ ଲାଗୁଛି, ଆମେ କ'ଣ କରୁଛେ ନା ପଳେଇ ଆସୁଛେ ସେ ଜାଗାରୁ, ନା ଥଣ୍ଡା ଜାଗାକୁ ଆମେ ପଳେଇ ଆସୁଛେ। ତାହେଲେ ସେ କାମଟା କିଏ କରୁଛି ନା ପ୍ରମସ୍ତିଷ୍କ କରୁଛି। ଯେତେବେଳେ ଆମେ କ'ଣ ନା ଯେତେବେଳେ ଆମେ ସ୍ପର୍ଶ କରୁଛେ, ବୁଝି ହେଉଛି? ଉଦ୍ଭିଦରେ ମନେ ପକାଅ, ଉଦ୍ଭିଦରେ ସ୍ପର୍ଶ କ'ଣ ନା ଟଚ୍ ମି ପ୍ଲାଣ୍ଟ। ଉଦ୍ଭିଦରେ ଆମେ ସେ ଟଚ୍ ମି ପ୍ଲାଣ୍ଟକୁ ଯେତେବେଳେ କ'ଣ ନା ସ୍ପର୍ଶ କଲେ, ସେ ଆପେ ଆପେ କ'ଣ ହେଉଛି ନା ବୁଜି ହେଇ ଯାଉଛି। ସେମିତି ଆମକୁ ଯିଏ ସ୍ପର୍ଶ କରୁଛି, ଆମେ ଠିଆ ହେଇଛେ, ଆମ ପଛରୁ ଜଣେ ଆସିକି ଆମକୁ ସ୍ପର୍ଶ କଲା, ଆମକୁ କ'ଣ ନା ଅନୁଭବ ହେଉଛି ଆମ ପଛରୁ କିଏ ଜଣେ ଆମକୁ ସ୍ପର୍ଶ କରୁଛି। ତାହେଲେ କାହା ଦ୍ୱାରା ଏଇଟା ହେଉଛି ନା ଏଇଟା ପ୍ରମସ୍ତିଷ୍କ ଦ୍ୱାରା ହେଉଛି। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି, ଭାବି, କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ଏହି ଅଂଶ ନିୟନ୍ତ୍ରଣ କରେ। ତାହେଲେ କ'ଣ କରିଥାଏ ନା ଆମେ ଗୋଟେ କଥା ଜଣଙ୍କ କତିରୁ ଶୁଣୁଛେ, ଶୁଣିଲା ପରେ ଆମେ ଭାବୁଛେ। ଯଦି ଆମକୁ ଜଣେ ଗୋଟେ ଆମେ ଗୋଟେ ଜିନିଷ ଆମେ ପଢ଼ିଛେ ବହିରୁ, ଗୋଟେ ପ୍ରଶ୍ନର ଉତ୍ତର ଆମେ ପଢ଼ିଛେ କି ମସ୍ତିଷ୍କ କ'ଣ ନା ତିନି ଭାଗରେ ବିଭକ୍ତ ହେଇଛି। ତାହେଲେ ଆମକୁ ଯଦି ସେ ପ୍ରଶ୍ନଟା ଜଣେ ପଚାରିଲା, ଆମେ କ'ଣ ଆଗେ ସେ କଥାଟାକୁ ଶୁଣୁଛେ, ସେ କ'ଣଟା ପଚାରୁଛି, ତାପରେ କିଛି ସମୟ ଭାବୁଛେ, ଭାବିଲା ପରେ ଆମେ କହୁଛେ ଯେ ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ବୁଝି ହେଉଛି? ତ ଏଇ ଜିନିଷଟାକୁ କିଏ କରୁଛି ନା ଏଇ ଜିନିଷଟାକୁ ପ୍ରମସ୍ତିଷ୍କ କରୁଛି। ହେଲା। ପଶ୍ଚ ଅଗ୍ର ମସ୍ତିଷ୍କ କ'ଣ ନା ପ୍ରମସ୍ତିଷ୍କ ବୁଝିଗଲେ ଆମେ, ତାପରେ କିଏ ଆଇଲା? ପଶ୍ଚ ଅଗ୍ର ମସ୍ତିଷ୍କ। ଇଏ କ'ଣ କରେ ନା ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। ହେଲା, କ'ଣ ରହିଛି ନା ପିନିଆଲ ଗ୍ରନ୍ଥି। ଏ ପିନିଆଲ ଗ୍ରନ୍ଥିର କାମ କ'ଣ ସେଟା ଆମେ ଆଗକୁ ପଢିବା। ଏବେ ଖାଲି ଜାଣିବା ଯୋଉ ଉପରି ଭାଗରେ ଯୋଉ ଗ୍ରନ୍ଥି ରହିଛି ତାକୁ ଆମେ କ'ଣ କହିଲେ ନା ପିନିଆଲ ଗ୍ରନ୍ଥି କହିଲେ। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ମଧ୍ୟ ଆମ ଶରୀରର ହୃତ୍ସ୍ପନ୍ଦନ, ନିଦ୍ରା, ଭୟ, ରାଗ ଆଦି ନିୟନ୍ତ୍ରଣ କରେ। କିଏ କରେ ନା ହାଇପୋଥାଲାମସ୍। ବୁଝିଗଲା? ତାପରେ ଆମେ ଦେଖିବା କ'ଣ? ଅଗ୍ର ମସ୍ତିଷ୍କ ସରିଗଲା, ଏବେ ଆମେ ଦେଖିବା ମଧ୍ୟ ମସ୍ତିଷ୍କ। ତାହେଲେ କ'ଣ ନା ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍ କାହାକୁ ନେଇକି ହେଲା ଆମେ ଜାଣିଲେ ନା ପିଣ୍ଡ ଚତୁଷ୍ମକୁ ନେଇ ଗଠିତ। ତାହେଲେ କ'ଣ ନା ମଧ୍ୟ ମସ୍ତିଷ୍କରେ ଦୁଇ ଯୋଡ଼ା ବା ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍ମକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିପେକ୍ଷକୁ ନିୟନ୍ତ୍ରଣ କରେ। ତାହେଲେ କ'ଣ ନା ଦୃଷ୍ଟି ସମ୍ବନ୍ଧୀୟ କିଏ ନା ଉପର ଦୁଇଟି, ଯୋଉ ଚାରିଟି ରହିଲେ ତା ଦେହରୁ ଦୁଇଟା କ'ଣ ହେଲେ ନା ଉପର ଦୁଇଟି ଦୃଷ୍ଟି ସମ୍ବନ୍ଧୀୟ ଏବଂ ତଳ ଦୁଇଟି ପିଣ୍ଡ କ'ଣ ନା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ତାପରେ ଏବେ ଆମେ ପଢିବା କ'ଣ ନା ଏବେ ଆମେ ପଢିବା ପଶ୍ଚ ମସ୍ତିଷ୍କ। ଏବେ ଆମେ କ'ଣ ନା ଏବେ ଆମେ ଲାଷ୍ଟ ଜାଣିବା କ'ଣ ନା ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ଇଏ କ'ଣ କୋଉ ଦିଗରେ ହେଲା ନା ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକାର ଦିଟା ଅଙ୍ଗ ହେଲେ। ତାହେଲେ କ'ଣ ନା ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁ ମସ୍ତିଷ୍କ। ତାହେଲେ ଏଇ ଯୋଉ ଅନୁମସ୍ତିଷ୍କଟା ରହିଲା କୋଉଠି ନା ପଶ୍ଚ ମସ୍ତିଷ୍କର ଆଗ ଅଂଶରେ। ତାହେଲେ ଏହା ମସ୍ତିଷ୍କର କ'ଣ ନା ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ କିଏ ଜାଣିଲେ? ଇଏ ହେଲା କିଏ ନା ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। କେମିତି କ'ଣ ନା କୌଣସି ସମୟରେ ଯେତେବେଳେ ଆମର ଗୋଡ଼ ଖସିଗଲା ବା ଆମେ ଝୁଣ୍ଟି ପଡ଼ିଲେ, ଶରୀର କ'ଣ ହବ ନା ଶରୀରରେ ଆମର କ'ଣ ନା ଭାରସାମ୍ୟ ରକ୍ଷା କରି ଦୁଇ ଗୋଡ଼ରେ ଠିଆ ହେବା ହେଉଛି ଏହାର କାର୍ଯ୍ୟ। ବା ଏଇଥିପାଇଁ କିଏ ଦାୟୀ ନା ଏଥିପାଇଁ ଆମର ଅନୁମସ୍ତିଷ୍କ ଦାୟୀ। ମସ୍ତିଷ୍କର ସୁଷୁମ୍ନା ଶୀର୍ଷକ ଅନୁମସ୍ତିଷ୍କର ପଛକୁ ରହିଛି। ତାହେଲେ ଏଇ ଯୋଉ ଅନୁମସ୍ତିଷ୍କର ପଛକୁ କିଏ ରହିଲା ନା ଅନୁମସ୍ତିଷ୍କର ପଛକୁ ରହିଲା ଆମର ସୁଷୁମ୍ନା ଶୀର୍ଷକ। ଏହା କ'ଣ ନା ଏହା ଆମ ଶରୀରର ଶ୍ୱାସ କେନ୍ଦ୍ର ଓ ହୃତ୍ କେନ୍ଦ୍ର। ଏଥିରେ କ'ଣ ହୁଏ, କ'ଣ ପାଇଁ ଏକୁ ଶ୍ୱାସ କେନ୍ଦ୍ର ହୃତ୍ କେନ୍ଦ୍ର କୁହାହେଲା ନା ଇଏ ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ନିୟନ୍ତ୍ରଣ କରେ। ସରିଗଲା, ମସ୍ତିଷ୍କ ସରିଗଲା। ତାହେଲେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ମଣିଷର ସ୍ନାୟୁତନ୍ତ୍ର କ'ଣ, ସ୍ନାୟୁତନ୍ତ୍ର କେତେ ଭାଗରେ ବିଭକ୍ତ ହେଇଛି, ସେସବୁ କ'ଣ କ'ଣ, ଆଉ ସୁଷୁମ୍ନା କାଣ୍ଡ। ଯଦି କ'ଣ ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ କରିବ। Thank you.